ବଲାଙ୍ଗୀରରେ ଚାଞ୍ଚଲ୍ୟ ପହିଲିମାନ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ବିନା ଦୋଷରେ ମାରିଥିଲେ, ଏବେ ନିଜେ ଭିତରକୁ ଗଲେ। ସ୍ତ୍ରୀର ପରପୁରୁଷ ସହ ଅନୈତିକ ସମ୍ପର୍କ ପାଇଁ ସ୍ୱାମୀ ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ହେଲେ ସନ୍ଦେହୀ ଦୋଷୀ ବଦଳରେ ବଳି ପଡ଼ିଗଲା ପହିଲମାନ। ବଲାଙ୍ଗୀର ଚାଞ୍ଚଲ୍ୟକର ପହିଲମାନ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ସଦର ଥାନା ପୋଲିସ। ଗୋଟି ଗୋଟି କରି ମିଡିଆ ଆଗରେ ହତ୍ୟାକାଣ୍ଡର ପେଡ଼ି ଖୋଲି ଦେଇଛି ପୋଲିସ। କିପରି ଆଉ କେମିତି ଜଣକୁ ମାରିବା ପାଇଁ ସ୍ୱାମୀ ରଚିଥିଲା ଷଡ଼ଯନ୍ତ୍ର, ସେ ସବୁର ରହସ୍ୟ ଉପରୁ ପରଦା ଉଠାଇଛନ୍ତି ବଲାଙ୍ଗୀର ଅତିରିକ୍ତ ଏସ୍ପି ଆଲୋକ ଜେନା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସବୁ ସତ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ବଲାଙ୍ଗୀରର ସିନି ଖମନ ମଦ ଭାଟି ପହିଲମାନ ହତ୍ୟାକାଣ୍ଡ ଘଟଣାର ସତ ଜଣାପଡ଼ିଛି। ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ମଦଭାଟି ମ୍ୟାନେଜର ବିଶାଳ ରଞ୍ଜନ ସହ ମୁଖ୍ୟ ଅଭିଯୁକ୍ତଙ୍କର ସ୍ତ୍ରୀଙ୍କର ସହ ଅନୈତିକ ସମ୍ପର୍କ ରହିଥିଲା, ଯାହାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ବିଶାଳକୁ ହତ୍ୟା କରିବା ପାଇଁ ଯୋଜନା କରି ଫୋନ୍ କରିଥିଲେ। ତେବେ ବିଶାଳ କୌଣସି କାମରେ ବ୍ୟସ୍ତ ରହିଥିବାରୁ ପହିଲମାନ ଶାରଦା ଯାଦବଙ୍କୁ ପଠାଇଥିଲେ। ଅଭିଯୁକ୍ତମାନେ ନିଶାରେ ଚୋର ଥିବାରୁ ସେ କାହିଁକି ଆସିଛୁ ବୋଲି ଠେଙ୍ଗାରେ ଆକ୍ରମଣ କରିଥିଲେ। ପରେ ମେଡିକାଲରେ ଆହତ ଶାରଦାଙ୍କର ମୃତ୍ୟୁ ଘଟିଥିଲା। ଘଟଣାର ତଦନ୍ତ କରି ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବଳରାମ ବାରିକ, ଆର୍ତ ଚିନ୍ଦା, ସୁନୀଲ ବାଗ ଓ ସଞ୍ଜୀବ ବାରିକ। ମୁଖ୍ୟ ଅଭିଯୁକ୍ତ ବଳରାମ ହୋଇଥିବା ବେଳେ ମଦ ଭାଟି ମ୍ୟାନେଜରଙ୍କ ସହ ବଳରାମଙ୍କ ସ୍ତ୍ରୀର ଅନୈତିକ ପ୍ରେମ ସମ୍ପର୍କ ଥିବା ଆଉ ସେଥିପାଇଁ ବଳରାମ ଯୋଜନା ମୁତାବକ ମଦ ଭାଟି ମ୍ୟାନେଜରକୁ ଡାକିଥିଲା। ହେଲେ ମଦଭାଟି ମ୍ୟାନେଜର ଶାରଦା ଯାଦବଙ୍କୁ ଘଟଣା ବୁଝାଇବା ପାଇଁ ପଠାଇ ଦେଇଥିଲେ। ଅନେକ ଥର ଡାକିବା ସତ୍ତ୍ୱେ ମଦଭାଟି ମ୍ୟାନେଜର ଆସୁ ନଥିବାରୁ ପହିଲମାନ ଶାରଦା ଯାଦବଙ୍କୁ ମୁଖ୍ୟ ଅଭିଯୁକ୍ତ ବଳରାମ ଓ ତାହାର ସହଯୋଗୀ ମିଶି ପିଟି ପିଟି ହତ୍ୟା କରିଦେଇଥିଲେ। ବଲାଙ୍ଗୀର ସଦର ପୋଲିସ ପକ୍ଷରୁ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଲୋକ ଜେନା ସୂଚନା ଦେଇଛନ୍ତି।
ସେଟା ଆମର ଟିମ୍ ସେ ତାକୁ ଲାଗିଛି ହେଲା ଡିଟେକ୍ଟ କରିବାକୁ, ବହୁତ ଜଲ୍ଦି ଡିଟେକ୍ଟ ହେଇଯିବ। ନାଇଁ, ଜଣେ ଲୋକ ଏକ୍ସପାୟାର୍ଡ କରିଛି ହେଲା, ଆଉ 4 ଜଣ ଲୋକ ତାକୁ ମାରିଛନ୍ତି ବୋଲି ଗୋଟେ ଏଫଆଇଆର୍ ହେଇଛି, ବାଇ ନେମ୍ ଜଣେ ଅଛି, ତେଣୁ ଆମେ ତାକୁ ବହୁତ ଜଲ୍ଦି ଡିଟେକ୍ଟ କରିବୁ।
ଡଗ୍ ଟିମ୍, ସାଇଣ୍ଟିଫିକ୍ ଟିମ୍ କିଛି ଯାଇଛି?
ହଁ, ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେସନ୍ ଠିକ୍ ଚାଲିଛି।
ସାର୍, ୟା ସହିତ ଗତକାଲି ଧାନ ଦୁଇଟା ଟ୍ରକକୁ ପୋଲିସ ଅଟକ ରଖିଥିଲା, ସେଥିରୁ କ'ଣ ସବୁ ବାହାରିଛି?
ତା ଉପରେ କେସ୍ ହେଇଛି, 1350 ବ୍ୟାଗ୍ ଧାନ ଜବତ ହେଇଛି। ସେଇ ଇଏରେ 2 ଜଣ ଡ୍ରାଇଭରଙ୍କ ନାଁରେ କେସ୍ ହେଇ ଫରୱାର୍ଡ଼ ହେଇଛି।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।